ଜୁହାର, ଆପଣଙ୍କର ସହର ବଲାଙ୍ଗୀର କେ କଟକ SCB medical କଲେଜରୁ ଆସୁଛନ୍ ବରିଷ୍ଠ ସ୍ନାୟୁ ରୋଗ ବିଶେଷଜ୍ଞ ଡକ୍ଟର ଅଜୟ କୁମାର ସାହୁ। ଆପଣଙ୍କର ଚିକିତ୍ସା ଇନ ବି ମାଗଣାରେ ହେଇପାରବା ପ୍ରତ୍ୟେକ ସପ୍ତାହର ମଙ୍ଗଳବାର ସନ୍ଧ୍ୟାରୁ ଶୁକ୍ରବାର ଦ୍ୱିପହର ତକ। ତ ଲେଟ୍ ନାଇଁ କରୁନ୍, ଆସୁ ସ୍ୱାତି ସୁପର ସ୍ପେଶାଲିଷ୍ଟ କ୍ଲିନିକ୍, ରାଧାରାଣୀ ପଡ଼ାରେ। ଧନ୍ୟବାଦ। 978048854। আর ଗୋଟେ ନମ୍ବର ଲିଖିଦଉନ୍, 9853320288। ଧନ୍ୟବାଦ।
ଜନଜାତୀୟ ଗୌରବ ଦିବସ ଆଜି ଭଗବାନ ବିର୍ସା ମୁଣ୍ଡାର ଜନ୍ମ ଦିବସ ଅବସରରେ ଆମେ ଏଟାକେ ପାଳନ କରୁଛୁ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ 2021ରେ ଘୋଷଣା କରିଥିଲେ କି 4 ନଭେମ୍ବର 15 ଜନଜାତୀୟ ଗୌରବ ଦିବସ ହିସାବରେ ପାଳନ ହେବା। ଆଉ ଆଜି ଆମେ ଆଦିବାସୀ ଭାଇ ଭଉଣୀମାନଙ୍କୁ ପଟ୍ଟା ଦେଇଛୁ, ଭୂମିହୀନମାନଙ୍କୁ। ଆଉ ଆଗାମୀ ଦିନରେ ବି ପ୍ରୋସେସ୍ ଚଲବା। ଆପଣମାନେ ତ ଜାଣିଛନ୍, ବିଜେପି ସରକାର ସବୁବେଳେ ଆଦିବାସୀ ଭାଇ ଭଉଣୀମାନଙ୍କ କଲ୍ୟାଣ ପାଇଁ କାମ କରି ଆସିଛି। ବାଜପେୟୀଜୀଙ୍କର ସମୟରୁ ଆରମ୍ଭ କରି କରି ପ୍ରଥମ ଆଦିବାସୀ କଲ୍ୟାଣ ମନ୍ତ୍ରାଳୟ ବାଜପେୟୀଜୀଙ୍କର ସମୟରେ ସ୍ଥାପିତ ହେଇଥିଲା। ଆଉ ଜୁଏଲ ଓରାମଜୀ, ଆମର ଓଡ଼ିଶାର ଭାଇ MP, ସେ ଟାଇମ୍ରେ ବି ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟର ଥିଲେ, ଏଥର ବି ଅଛନ୍। ଦ୍ରୌପଦୀ ମୁର୍ମୁ ମ୍ୟାଡାମ, ହର ଏକ୍ସେଲେନ୍ସି ରାଷ୍ଟ୍ରପତି ଜୀ ବି ଆମର ଆଦିବାସୀ ସମୁଦାୟର ଗୋଟେ ମେମ୍ବର। ଆଉ ଆମର ରାଜ୍ୟର ବିଜେପି ସରକାରର ମୁଖ୍ୟମନ୍ତ୍ରୀ ବି ଶ୍ରୀ ମୋହନ ମାଝୀ ଜୀ, ସେ ବି ଆଦିବାସୀ ସମୁଦାୟର ମେମ୍ବର। ତ ଆପଣମାନେ
ଆମ ଜିଲ୍ଲାର ଜଣେ ତୀରନ୍ଦାଜ
ସମ୍ବିତ ନାୟକ ଆମର ପାଇଁ ବହୁତ ଗର୍ବର ଜିନିଷ କି ୟଙ୍ଗ ବୟ ଏତେ ଆଚିଭମେଣ୍ଟ କରିଛି ଆଉ ଆମକୁ ତାଙ୍କୁ ବହୁତ ପ୍ରମୋଟ କରବାର କଥା, ତାକି ସେ ଆଗେ ବଢ଼େ ଆଉ ନ୍ୟାସନାଲ ଲେଭେଲ, ଇଣ୍ଟରନ୍ୟାସନାଲ ଲେଭେଲରେ ବଲାଙ୍ଗୀର ଜିଲ୍ଲାର ନାମ ଉଞ୍ଚା କରିବା ବହୁତ ଗର୍ବର କଥା।
अहम सहभागी बनेंगे।
ତାଙ୍କୁ ଉତ୍ସାହ ବର୍ଦ୍ଧନ କରିବା। ସମସ୍ତଙ୍କୁ ଆଉ ଥରେ ଅନୁରୋଧ, ଆମେ ତାଳି ଦେଇକି ତାଙ୍କୁ ସ୍ୱାଗତ କରିବା।
ଏଇ ପଟ୍ଟା ବଣ୍ଟନ କରୁଛୁ ଆଉ ଯେନ୍ମାନେ ରହିଯିବେ ସେମାନେ ବି କିଛି ଦିନ ପରେ ଇ ଲ୍ୟାଣ୍ଡ did ପାଇବେ। ମୁଇଁ ଆଜି ଇ ଅବସରରେ ସମ୍ବିତ ନାୟକ ତାଙ୍କର ଡିଷ୍ଟ୍ରିକ୍ଟ ଏବଂ ଷ୍ଟେଟ୍ ଲେଭେଲ ର ସଫଳତା ପାଇଁ ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ, ବଧାଇ ଦେଉଛି। ଆମକୁ ସେ ଗର୍ବିତ କରିଛନ୍ ପୁରା ଜିଲ୍ଲାକୁ। ଆଉ ଆଗାମୀ ଦିନରେ ତାଙ୍କରି ସ୍ପୋର୍ଟସର ଟ୍ୟାଲେଣ୍ଟକୁ ବଢ଼ାଇବା ପାଇଁ ମୁଇଁ ବି ତାଙ୍କୁ ପୁରା ସାହାଯ୍ୟ କର୍ମି, ଆର୍ଥିକ ସାହାଯ୍ୟ ହଉ କି ଅନେକ ପ୍ରକାର ଫେସିଲିଟି ଯଦି ଆମେ ତାଙ୍କୁ ଦେଇପାରିବୁ, ବହୁତ ଭଲ ରହିବା। ବେଶୀ କିଛି नहीं କହେ। ଆପଣମାନେ ଏତେ ସଂଖ୍ୟାରେ ଆସିକରି ପ୍ରୋଗ୍ରାମରେ ଭାଗ ନେଇଛନ୍, ବହୁତ ବହୁତ ଧନ୍ୟବାଦ। ଜୟ ଭାରତ।
ତ ଜୋରଦାର କରତାଳି ସହିତ ଆମେ ଧନ୍ୟବାଦ ଅର୍ପଣ କରିବା।
କି କ୍ରାନ୍ତିବୀର ବିର୍ସା ମୁଣ୍ଡା କି। ଆଜ ଆମର ଭଗବାନ ବିର୍ସା ମୁଣ୍ଡା, ଧରତୀ ଆବା ବିର୍ସା ମୁଣ୍ଡା, ଭାରତର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ମହାନ କ୍ରାନ୍ତିବୀର, ଲଢ଼ୁଆ ନେତା, ବୀର ଯୋଦ୍ଧା ବିର୍ସା ମୁଣ୍ଡାଙ୍କର 150ତମ ଜୟନ୍ତୀ। ଏହି ଜୟନ୍ତୀ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ମହୋଦୟ। ଏବେ ଆସୁଛନ୍ ଆମର ବଲାଙ୍ଗୀରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ କଲିକେଶ ନାରାୟଣ ସିଂଦେଓ ମହୋଦୟ, ଆମର ବଲାଙ୍ଗୀର ଜିଲ୍ଲାପାଳ ମହୋଦୟ, ବଲାଙ୍ଗୀର ଜିଲ୍ଲା ପରିଷଦର PD ମହୋଦୟ, ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ମା ମାଉସୀମାନେ ଆଉ ଆଦିବାସୀ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୁହାର, ନମସ୍କାର। ଆମର ଆଜି ଜନଜାତୀୟ ଗୌରବ ମହୋତ୍ସବରେ ବି ଆମର ମ୍ୟୁନିସିପାଲିଟି ବଲାଙ୍ଗୀର ଚେୟାରମ୍ୟାନ୍ ଶ୍ରୀମତୀ ଲିକା ସାହୁ ମହୋଦୟ ଆସିଛନ୍। ବହୁତ କାହିଁକି ଲଢ଼େଇ କଲେ? ବିର୍ସା ମୁଣ୍ଡା ନଭେମ୍ବର 15, 1875 ମସିହାରେ ଜନ୍ମ ନେଲେ। କେବେ ସେ ଦେହତ୍ୟାଗ କଲେ? ଜୁନ 9 ତାରିଖ 1900, ମାନେ 25 ବର୍ଷ ତାଙ୍କର ଜୀବନକାଳ ଭିତରେ ଧରତୀ ଆବା ହେଇଗଲେ। ଯେତେବେଳେ 1897 ମସିହାରେ ଜଷ୍ଟ 22 ବର୍ଷ ପରେ, 2 ବର୍ଷ ଜେଲ୍ ରହିଲା ପରେ ବାହାରିଲେ, ତାଙ୍କୁ ସବୁ ଆଦିବାସୀ ମାନେ ଭଗବାନର ଆଖ୍ୟା ଦେଲେ, ଧରତୀ ଆବା ଆଖ୍ୟା ଦେଲେ, ମାନିଲେ ତାଙ୍କୁ। କାରଣ ବିର୍ସା ମୁଣ୍ଡାଙ୍କ ପାଖେ ଏତେ କ୍ଷମତା ଥିଲା ଯେ ସେ ଯାହାକେ ଛୁଇଁ ଦଉଥିଲେ ତାର ରୋଗ ଭଲ ହଉଥିଲା, ଯାହାକେ ଯେକୌଣସି ଜଡ଼ିବୁଟି ଔଷଧ ଦଉଥିଲେ, ତାଙ୍କର ଏତେ ହାତ ଥିଲା ଯେ ଲୋକ ଭଲ ହେଇଯାଉଥିଲେ। ଇଂରେଜ ମାନେ ଯେନ୍ ଆଦିବାସୀ ମାନଙ୍କୁ ଖ୍ରୀଷ୍ଟିଆନରେ କନଭର୍ଟ କରୁଥିଲେ, ତ ସେଟାକେ ଆମ ବିର୍ସା ମୁଣ୍ଡା ବିରୋଧ କରୁଥିଲେ। କାରଣ ବିର୍ସା ମୁଣ୍ଡା ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ, ହିନ୍ଦୁ ଧର୍ମ ଗ୍ରହଣ କରିଥିଲେ ଏବଂ ଆଦିବାସୀମାନଙ୍କୁ ସବୁବେଳେ ଉପଦେଶ ଦଉଥିଲେ ଯେ ଅନ୍ଧବିଶ୍ୱାସରୁ ଦୂରେଇ ରହ, ମଦ ନିଶା ପାଣିରୁ ଦୂରେଇ ରହ, ଅତି ଲୋଭରୁ ଦୂରେଇ ରହ ଏବଂ ପାଠ ପଢ଼ବା ଲାଗି ପରାମର୍ଶ ଦଉଥିଲେ। ଜମି ପୂର୍ବରୁ ଆମର ବହୁତ ଫେକ୍ କାଷ୍ଟ ସାର୍ଟିଫିକେଟ୍ କେସେସ୍ ଅଛେ, ସେଟା ବି ଟାଇମ୍ ବାଉଣ୍ଡ ମ୍ୟାନରରେ ଯଦି ଡିସ୍ପୋଜ ଅଫ୍ ହେବା, ତ ଅରିଜିନାଲ ST ପିଲା, ଅରିଜିନାଲ ଆଦିବାସୀ ପିଲା ଶିକ୍ଷା, ଚାକିରି, ପଦୋନ୍ନତି, ରାଜନୈତିକ ପଦପଦବୀର ସୁଯୋଗ ପାଇବେ। ଆଦିବାସୀ ଜମି, ଆଦିବାସୀମାନଙ୍କର ଜମି, ଜଳ, ଜଙ୍ଗଲ ଅଧିକାର, ଯେନ୍ଥି ଲାଗି କି ବିର୍ସା ମୁଣ୍ଡା, ସ୍ୱାଧୀନତା ସଂଗ୍ରାମୀ ବୀର ବିର୍ସା ମୁଣ୍ଡା, କ୍ରାନ୍ତିବୀର ଭଗବାନ ବିର୍ସା ମୁଣ୍ଡା ଲଢ଼େଇ କରିଥିଲେ ଜମିର ଅଧିକାର, ଜଙ୍ଗଲ ଅଧିକାର ଲାଗି। ଆଜି ବି ଆଦିବାସୀ ଜମି ଅସୁରକ୍ଷିତ ଅଛି। ଲ୍ୟାଣ୍ଡ ରିଫର୍ମ ଆକ୍ଟ ହେଲା ପରେ ବି, OLR act ଥାଇକରି ବି ସେକ୍ସନ 22ର ଉଲ୍ଲଂଘନ ହେଉଛି। ST SC ଜମି ବିକ୍ରି ବନ୍ଧକି ଲାଗି ଯଦିଓ ପାରମିଶନର ସୁବିଧା ନାଇଁନ, ବ୍ୟବସ୍ଥା ନାଇଁନ, ଆଇନ ନାଇଁନ, ତା ସତ୍ତ୍ୱେ ବି କିଛି କିଛି ଜାଗାରେ ପାରମିଶନ ହେଇଯାଉଛି। କବାଟ ଝରକା ନି ଥାଏ, ଚୌକି ନି ରହେ, ତ ଆଦିବାସୀ ମାନେ ଜଙ୍ଗଲର ସୁରକ୍ଷା କାଇ ତ ଆଦିବାସୀ ମାନଙ୍କୁ ଯେନ୍
ଗୋଟେ ଛୋଟ ଗାଁଟା କୁଲିହାଟୁ, ସେ ଗାଁରେ ହେଇଥିଲା। ଯେବେ ସେ ଛୋଟ ଥିଲେ, ତାଙ୍କର ସେ ସମୟରେ ବ୍ରିଟିଶ, 1875ର କଥା ମୁଁ କହୁଛି ଆପଣଙ୍କୁ, ସେ ସମୟରେ ବ୍ରିଟିଶ ଯେଉଁ ସରକାର ଥିଲା, ଆଦିବାସୀମାନଙ୍କୁ ନେଇକରି ଅତ୍ୟାଚାର ବହୁତ କରୁଥିଲା, ଆଉ ଖାସ କରି ତାଙ୍କ ଜମିନ ଅଧିକାର ଉପରେ। ତେଣୁ ତାର ଗୋଟେ ବହୁତ ଡିପ୍ ପ୍ରଭାବଟା ତାଙ୍କ ଉପରେ ପଡ଼ିଲା, ଆଉ ସେ ମଧ୍ୟ ଆଦିବାସୀର ଜମିନର ଅଧିକାରକୁ ନେଇକରି ଗୋଟେ ରେଭଲ୍ୟୁସନଟା ଆରମ୍ଭ କଲେ। ସେ ରେଭଲ୍ୟୁସନଟା ଏତେ ଜୋର ଧରିଲା ଛୋଟା ନାଗପୁର ପ୍ଲାଟୋରେ, ଅନ୍ତରେ ଶେଷରେ ବ୍ରିଟିଶ ସରକାର ବି ସ୍ୱୀକାର କଲା ତାଙ୍କ କଣ୍ଟ୍ରିବ୍ୟୁସନ, ତାଙ୍କ ରେଭଲ୍ୟୁସନ, ତାଙ୍କ ସଂଗ୍ରାମ, ଆଉ ଯାହା ଯାହା ସେ ପ୍ରସ୍ତାବ ଦେଇଥିଲେ ଜମିନ ଅଧିକରଣ ଲାଗି, ଆଦିବାସୀର ରାଇଟ୍ସ ହେରିଟେଜ ଲାଗି, ଆଦିବାସୀର ୱେ ଅଫ୍ ଲାଇଫ୍ ଲାଗି, ଏଇଟା ମଧ୍ୟ ବ୍ରିଟିଶ ସରକାରଟା ସ୍ୱୀକାର କରିବା ଲାଗି ବାଧ୍ୟ ହେଲା। 25 ବର୍ଷ ମାତ୍ର ତାଙ୍କର ମୃତ୍ୟୁ ହେଇଗଲା, କିନ୍ତୁ ତାଙ୍କର ଯାହା ପ୍ରଭାବଟା ଅଛି, ଆଜି ବି ଆମେ ଦେଖୁଛୁ ଆଦିବାସୀ ମହଲରେ ଆମର ଆଦିବାସୀ ଖାସ କରି ତାଙ୍କର ଜମିନ ଅଧିକରଣରେ, ଜମିନ ରାଇଟ୍ସରେ, ଜମିନ ଅଧିକାର ଉପରେ ଏବେ ବି ତାର ପ୍ରଭାବ ରହିଛି। ତେଣୁ ମୁଁ ଧନ୍ୟବାଦ ଦେଉଛି ସରକାରକୁ କି 150 ବର୍ଷ ପରେ ତାଙ୍କର ଜୟନ୍ତୀଟା ପାଳନ ବଡ଼ ଆକାରରେ କରାହେଉଛି। ମୁଁ ଆଶା କରୁଛି ଯେ ଉଲଗୁଲାନ ମୁଭମେଣ୍ଟଟା ସେ ଆରମ୍ଭ କରିଥିଲେ, ତା ପ୍ରଭାବଟା ଆଜି ବି ଅଛି। ସେ ମୁଭମେଣ୍ଟର ସ୍ପିରିଟ୍, ଭିଜନ, ଆଦିବାସୀ ଭାଇ ଭଉଣୀମାନଙ୍କର ଅଧିକାରକୁ ସୁରକ୍ଷିତ ରଖିବା ଲାଗି ଯାହା ତାଙ୍କର ମୋଟିଭ ଥିଲା, ଏଟା ଭବିଷ୍ୟତରେ ବି ଆମେ ଯେ ରାଜନେତା ଅଛୁ, ଯେ ଲୋକପ୍ରତିନିଧି ଅଛୁ, ତାକୁ ଆଗାମୀ ଦିନରେ ବଢ଼ାଉ। ଆଉ ଖାସ କରି ବଲାଙ୍ଗୀରର ପଶ୍ଚିମ ଓଡ଼ିଶାର ଆଦିବାସୀମାନେ ଭାଇ ଭଉଣୀମାନେ ଯାହା ଅଛନ୍ତି, ଦଳ ନିର୍ବିଶେଷରେ ସରକାରରୁ, କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଆଦିବାସୀମାନଙ୍କର ଉନ୍ନତି କେମିତି ହେବ, ବିଶେଷ କରି ଆଦିବାସୀ ଭାଇ ଭଉଣୀମାନଙ୍କର ସୁରକ୍ଷା କେମିତି ହେବ, ତା ପାଇଁ ଆମେ ସବୁ ମିଶିକି ଚେଷ୍ଟା କରୁ। ମୁଁ ଧନ୍ୟବାଦ ଦେଉଛି ଜିଲ୍ଲାପାଳକୁ, ଜିଲ୍ଲା ପ୍ରଶାସନକୁ, ସେ ଆଜି ଡାକିଛନ୍ତି, ଦୁଇ ପଦ କହିବା ଲାଗି ସୁଯୋଗ ଦେଇଛନ୍ତି। ଆଶା କରୁଛି ଆମେମାନେ ବିର୍ସା ମୁଣ୍ଡାଙ୍କର ଯାହା ମେମୋରି ଅଛି, ଯାହା ଇନ୍ସପିରେସନ୍ ଅଛି, ତାକୁ ଆଗାମୀ ଦିନରେ ବି ଜୀବିତ ରଖିବ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ।
ବହୁତ ବହୁତ ଧନ୍ୟବାଦ। ମୁଁ ଏମଏଲଏ
ବଞ୍ଚାବାର ଲାଗି ଯେନ୍ ବିର୍ସା ମୁଣ୍ଡା ନିଜର ଜୀବନକୁ ବଳିଦାନ ଦେଇଥିଲେ, ଯାର ଲାଗି ଆଜି ଆମେ ସୁରକ୍ଷିତ ଅଛୁ, ସେଇଭଳିଆ ବ୍ୟକ୍ତିଙ୍କର ସ୍ମରଣୀୟ ଦିବସରେ ଆଜି ଆମେ ସମସ୍ତେ ଅଛୁ। କିନ୍ତୁ ଆମର ମୋଦିଜୀଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବାର ଲାଗି ଯାଉଛେ। ମୁଇଁ ଆଉ ବେଶୀ ନେଇ କହେ। ଆପଣ ସମସ୍ତଙ୍କୁ ଫେର ଥରେ ମୋର ଜୁହାର ଜଣେଇକରି ମୁଇଁ କାମନା କରମି କି ସେ ତ ଜଣେ ବିର୍ସା ମୁଣ୍ଡା ଥିଲେ, ଆଜି ତାଙ୍କ ଭଳି ଏହି ଓଡ଼ିଶାରେ ଲକ୍ଷ ଲକ୍ଷ ସଂଖ୍ୟାରେ ତାଙ୍କ ଭଳିଆ ମହାପୁରୁଷମାନେ ଜନ୍ମ ନଉନ୍ ଆଉ ଏ ଓଡ଼ିଶାର ମଙ୍ଗଳ କାର୍ଯ୍ୟ କରୁନ୍, ଏଇଟା ହିଁ ମୋର କାମନା। ଧନ୍ୟବାଦ।
ଭକ୍ତ ମାଝୀ, ଦୁବେଇ ମାଝୀ, ସିକାଛଡ଼ାରୁ ମୋତି ଭୋଇ, ମାୟାଧର ମାଝୀ।
ତାଙ୍କୁ ଉତ୍ସାହ ବର୍ଦ୍ଧନ କରିବା। ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବା, ଆମେ ତାଳି ଦେଇକି ତାଙ୍କୁ ସ୍ୱାଗତ କରିବା।
ମ୍ୟାଡ଼ାମ ଟିକେ।
ସେଥିରେ ଚାଷ କରି ଲାଭବାନ ହେଉଛନ୍ତି ଆଉ ପ୍ରାୟ 50 ବସ୍ତା ଧାନ ବିକ୍ରି କରୁଛନ୍ତି। ଦେଖନ୍ତୁ, ଏଭଳି ବ୍ୟକ୍ତିତ୍ୱକୁ ଆମେ ଏଠି ସମ୍ମାନିତ କରୁଛୁ। ମୁଁ ଅନୁରୋଧ କରୁଛି, ସମସ୍ତେ କରତାଳି ଦେଇ ତାଙ୍କୁ ସମ୍ମାନିତ କରୁଛୁ। ଆମର ଗ୍ରାମସଭା ସାନ୍ଦାସ ମୁଣ୍ଡା, ଯୋଉଠିକି ଆମର ଗୋଷ୍ଠୀ 390 ଏକର ଜମି ପାଇଛନ୍ତି ଆଉ ସେଇ ଜଙ୍ଗଲ ଜମିର ସୁରକ୍ଷା, ସଂରକ୍ଷଣ, ପରିଚାଳନା ଆଉ ପୁନର୍ଜନନ କରିଛନ୍ତି। ସେଇ ଜଙ୍ଗଲ ଜମିରେ, ସଂରକ୍ଷିତ ଜଙ୍ଗଲରେ ବି ସେଠି ସେ ନିଆଁ ଲଗେଇବାକୁ ଦେଉନାହାନ୍ତି, ଠେଙ୍ଗା ପାଣି କରି ଜଗିକି କରୁଛନ୍ତି। ସେଇଭଳି ଗ୍ରାମ ସଭାକୁ ଆମେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ସମ୍ମାନିତ କରିବାକୁ ଯାଉଛୁ।